ଶିକ୍ଷକ ବଦଳି ସରକାରଙ୍କୁ ବଡ଼ ଝଟକା। ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କଲେ ହାଇକୋର୍ଟ। ଶିକ୍ଷକ ବଦଳି ସୁପାରିଶ କରିପାରିବେନି ସାଂସଦ ଏବଂ ବିଧାୟକ। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ କଲେ କୋର୍ଟ। 15 ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସାଂସଦ ବିଧାୟକଙ୍କୁ ଦେଇଥିଲେ କ୍ଷମତା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଘାଣ୍ଟୁଛି ସିବିଆଇ। 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ତଦନ୍ତକାରୀ ଟିମ୍। ଝାରପଡ଼ା ଜେଲ୍ରେ ପହଞ୍ଚିଲା 6 ଜଣିଆ ଟିମ୍। 3 ଦିନିଆ ରିମାଣ୍ଡରେ ନେଇ ଖୋଲିବ କ୍ରାଇମ୍ ସିଣ୍ଡିକେଟ୍ର ଗୁମର। ବିଧାନସଭା ଶୀତ ଅଧିବେଶନ ଆରମ୍ଭ। ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ। 4:30 ପର୍ଯ୍ୟନ୍ତ ଗୃହ ମୁଲତବୀ। ଓଡ଼ିଶା ବିଧାନସଭା ଇତିହାସରେ ଯୋଡ଼ି ହେବ ଐତିହାସିକ ମୁହୂର୍ତ୍ତ। ଆଜି ଶୀତ ଅଧିବେଶନର ପ୍ରଥମ ଦିନରେ ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବନ୍ଧୁ ସାଜିଥିଲା ବୈରୀ, ସାଙ୍ଗକୁ ମାରି ଫେରାର ହୋଇଯାଇଥିଲା ଅଭିଯୁକ୍ତ। 22 ବର୍ଷ ପରେ ପୋଲସରା ପାଟିଗଡ଼ ଗାଁ ଲିଙ୍ଗରାଜ ପାତ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଗୁଜରାଟ ସୁରତରୁ ମୁଖ୍ୟ ଅଭିଯୁକ୍ତ ସଚିନ୍ଦ୍ର ସାହାଣୀ ଗିରଫ। ଏପଟେ ଦଶପଲ୍ଲାରେ ରାସ୍ତାକଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ବିଦେଶୀ ପକ୍ଷୀଙ୍କ ଗୋଡ଼ରେ ଅଜଣା ଟ୍ୟାଗ୍, କ୍ୟାମେରାରେ କଏଦ ହେଲା ପକ୍ଷୀର ଦୃଶ୍ୟ। ଗଞ୍ଜାମ ଋଷିକୁଲିଆ ମୁହାଣ ହୁମ୍ମା ନିକଟରେ ସ୍ୟାଣ୍ଡ ପ୍ଲୋଭର ପ୍ରଜାତିର ବିଦେଶୀ ପକ୍ଷୀ। କିଏ କାହିଁକି ଲଗାଇଲା ଜଣାପଡ଼ିନି କାରଣ। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ଦ୍ୱିତୀୟା। ସୃଷ୍ଟି ହେଲା ଅବପାତ। ଆଉ କିଛି ଘଣ୍ଟାରେ ବାତ୍ୟାର ସମ୍ଭାବନା। ଏବେ ଶ୍ରୀଲଙ୍କା ପାର୍ଶ୍ୱବର୍ତ୍ତୀ ବିଷୁବରେଖା ଅଞ୍ଚଳରେ କେନ୍ଦ୍ରୀଭୂତ। ଏପଟେ ଧୀରେ ଧୀରେ ଦୁର୍ବଳ ହେଉଛି ସେନ୍ୟାର। ଅପରାହ୍ନ ସୁଦ୍ଧା ଅବପାତରେ ପରିଣତ ହୋଇ କ୍ରମଶଃ ଦୁର୍ବଳ ହେବ।